ଦେଖନ୍ତୁ, ଆମର ପ୍ରକାର କି ପ୍ରକାର ମାନସିକତା ଏଠି ପୁରୁଷମାନଙ୍କର। ଯେତେବେଳେ ଗୋଟେ ପୁରୁଷଟିଏ ରାସ୍ତାରେ ପଡ଼ିଛି, ଯେତେବେଳେ ପୁରୁଷଟିଏ ବିପଦରେ ପଡ଼ିଛି, ଗୋଟେ ପୁରୁଷଟିଏ କଲବଲ ହେଉଛି, ସେତେବେଳେ ପୁରୁଷମାନଙ୍କ ପାଖରେ ଟାଇମ୍ ନଥାଏ ତାକୁ ଦେଖିବା ପାଇଁ। ପୁରୁଷମାନଙ୍କ ପାଖରେ ହୃଦୟ ନଥାଏ ତାକୁ ଦେଖିବା ପାଇଁ। ପୁରୁଷମାନଙ୍କ ପାଖରେ ଯଦି ଦେଖିବେ କୌଣସି ପ୍ରକାର ସାଧନ ବି ନଥାଏ, ଇଣ୍ଟରେଷ୍ଟ ବି ନଥାଏ ତାଙ୍କୁ ଦେଖିବା ପାଇଁ। ଯେତେବେଳେ ଗୋଟେ ପୁରୁଷଟିଏ ବିପଦରେ ପଡ଼ିଥାଏ, ଅର୍ଥାତ୍ ଜଣେ ମହିଳା ଯଦି ମିଛରେ କହୁଥାନ୍ତି, ମୋତେ କମେଣ୍ଟ ମାରିଲା, ମୋତେ ଅମକ କଲା, ସମକ କଲା, ସେତେବେଳେ ପୁରୁଷମାନଙ୍କର ମର୍ଦ୍ଦାଙ୍ଗି ଜାଗି ଉଠେ। ସେ ଦୌଡ଼ି ଚାଲିଯାଆନ୍ତି, ପୁରା ଭୀମ ଭଳି ଦୌଡ଼ି ଚାଲିଯାଆନ୍ତି ସେ ପୁରୁଷଟିକୁ ପିଟିବା ପାଇଁ। ହ୍ୟାଲୋ, ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ। ପୁଣି ଆଜି ଆଉ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ, ଯଦିଓ ଏଟାକୁ ଆଧାରିତ ବୋଲି ଆମେ କହିପାରିବାନି, ଏକ ସତ୍ୟ ଘଟଣା, ଏକ ସଚେତନମୂଳକ ଭିଡ଼ିଓ ଯଦି ଆପଣମାନେ କହିବେ। ଆଗରୁ ସବୁ ବିଭିନ୍ନ ପ୍ରକାର ଠକେଇର ମାଧ୍ୟମ ଆପଣମାନେ ଶୁଣିଥିଲେ, କେଉଁଭଳି ଭାବରେ ଝିଅମାନେ ପୁଅମାନଙ୍କୁ ଠକେଇ କରୁଛନ୍ତି, ପଇସା ଲୁଟତରାଜ କରୁଛନ୍ତି ଏବଂ ବର୍ବାଦ କରିକି ଛାଡ଼ୁଛନ୍ତି। ଆଜି ପୁଣି ଯୁବ ସମାଜକୁ, ଯୁବ ସମାଜର ପରିବାରକୁ ଯଦି ସଚେତନ କରିବାକୁ ଗୋଟେ ଭିଡ଼ିଓ ଆମେ ପ୍ରସ୍ତୁତ କରିଛୁ, ଯେଉଁ ଭିଡ଼ିଓଟି ଏକ ଯଦିଓ କହିବ ଏକ ଧାରାର ଏକ ସଚେତନତାମୂଳକ ଭିଡ଼ିଓ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଲୋକ ଅନେକ ସମୟରେ ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଟେଲିଫୋନର ମେସେଞ୍ଜର ମାଧ୍ୟମରେ ଆମକୁ କୋଶ୍ଚିନ୍ କରନ୍ତି ଯେ ଆଜ୍ଞା, ଆପଣ ଯେଉଁ କେସ୍ ଗୁଡ଼ିକରେ ଜିତୁଛନ୍ତି, ସେ କେସ୍ ଗୁଡ଼ିକ ଆଟଲିଷ୍ଟ ଲୋକଲୋଚନକୁ ଆସିବା ଦରକାର। ଏବଂ ଆପଣ ଯଦି ଦେଖିବେ, ଅନେକ ଜାଗାରେ ରିପୋର୍ଟ ଗୁଡ଼ିକ କହୁଛି ଆଶାତୀତ ଭାବରେ ମହିଳା ନିର୍ଯାତନାର ଘଟଣା ଗୁଡ଼ିକ ବଢ଼ି ବଢ଼ି ଚାଲିଛି, କିନ୍ତୁ ପୁରୁଷ ନିର୍ଯାତନା କଥା ଆପଣ କହୁଥିଲା ବେଳେ ପୁରୁଷ ନିର୍ଯାତନା ଘଟଣା ସାମ୍ନାକୁ ଆସୁନାହିଁ। ଏବଂ ଯଦି ଆଉ ଗୋଟେ ଜିନିଷ ଆପଣମାନେ ଦେଖିବେ, ମହିଳା ନିର୍ଯାତନାର ଯେଉଁ ଘଟଣା ଗୁଡ଼ିକର ଯେଉଁ ଏଫଆଇଆର୍ ଗୁଡ଼ିକ କରାଯାଉଛି, ତାର ଆନାଲିସିସ୍ କରାଯାଉଛି କେତେ ହେଲା, କେତେ କ'ଣ ହେଲା, ଏବଂ ପୁରୁଷ ନିର୍ଯାତନା କଥା କରାଯାଉ ନାହିଁ। କାରଣ ଆପଣ ଯଦି ଦେଖିବେ, ପୁରୁଷ ନିର୍ଯାତନା ଘଟଣା ଗୁଡ଼ିକ ପଞ୍ଜୀକରଣ କରିବା ପାଇଁ, ପୁରୁଷ ନିର୍ଯାତନା ଘଟଣା ଗୁଡ଼ିକ ଲୋକଲୋଚନକୁ ଆଣିବା ପାଇଁ ବର୍ତ୍ତମାନ ସୁଦ୍ଧା ଭାରତ ସରକାର ସେଭଳି ପ୍ରକାର କୌଣସି ପ୍ରକାର ଆଇନର ବ୍ୟବସ୍ଥା କରିନାହାନ୍ତି କିମ୍ବା ତାହାର ରେସିଓଟାକୁ ଜାଣିବା ପାଇଁ ଭାରତବର୍ଷରେ ସର୍ଭେ ମଧ୍ୟ କରାଯାଉ ନାହିଁ। ଏନିୱେ, ଛାଡ଼ନ୍ତୁ ସେ କଥା। ଆମେ ବର୍ତ୍ତମାନ ଆଜି ଆରମ୍ଭ କରିବା ଆଜିର ଘଟଣାଟା କ'ଣ। ବାଲେଶ୍ୱରର ଜଣେ ଯୁବକ, ଯାହାଙ୍କର ଛଦ୍ମନାମ ହେଉଛି ସୁନୀଲ, ଧରନ୍ତୁ ସୁନୀଲ, ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ଟ୍ୱିଙ୍କଲ ଦାସ ନାମକ ଜଣେ ମହିଳାଙ୍କ ସହିତ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କର ପରିଚିତ ହୋଇଥିଲା। ପରିଚିତ ମଧ୍ୟରେ ଟ୍ୱିଙ୍କଲ ତାଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେଇଥିଲା, ଫ୍ରେଣ୍ଡସିପ୍ ହେଇଥିଲା, କଥାବାର୍ତ୍ତା ହେଇଥିଲା, ଯେମିତି ଆଜି ୟୁଜୁଆଲ ଚାଲୁଛି ସେଇଭଳି ଭାବରେ ଚାଲିଥିଲା। କିନ୍ତୁ କିଛି ଦିନ ପରେ ଯେମିତି ଜେନେରାଲ ସେନ୍ସରେ ଯେତେବେଳେ ଦେଖାଯାଏ, ଦୁଇ ଜଣ ପୁଅ ଏବଂ ଅବିବାହିତ ପୁଅ ଏବଂ ଅବିବାହିତ ଝିଅଟିଏ ଯଦି ସେମାନଙ୍କ ଭିତରେ ବନ୍ଧୁତ୍ୱ ହେଲା ଏବଂ ସେମାନଙ୍କ ନିକଟତର ହେଲେ, ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠେ। ଯେଉଁମାନେ ଆକୁ ଗ୍ରହଣ କରୁଛନ୍ତି କରୁଛନ୍ତି, ଯେଉଁମାନେ ଗ୍ରହଣ କରୁଛନ୍ତି ମୋର କିଛି ଅସୁବିଧା ନାହିଁ, ତାଙ୍କୁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଅନେକ ଜାଗାରେ ପ୍ରେମର ସମ୍ପର୍କ ଗଢ଼ି ଉଠେ ଜେନେରାଲ ସେନ୍ସରେ। ଏମାନଙ୍କ ମଧ୍ୟ ପ୍ରେମର ସମ୍ପର୍କ ଗଢ଼ି ଉଠିଲା ଏବଂ ସେହି ସମୟରେ ଟ୍ୱିଙ୍କଲ କହିଥିଲା ତାଙ୍କୁ ଯେ ମୁଁ ଭାରତୀୟ ଡାକ ବିଭାଗରେ ଚାକିରି କରିଛି ଏବଂ ତାଙ୍କର ଆଇଡେଣ୍ଟି କାର୍ଡ଼, ତାଙ୍କର ଆପଏଣ୍ଟମେଣ୍ଟ ଲେଟର, ତାଙ୍କର ID proof, service book, everything ତାଙ୍କ ପୁଅ ସାଙ୍ଗ ପାଖକୁ ପଠାଇଥିଲେ ଏବଂ କହିଥିଲେ, ଚାକିରି କରୁଥିବା ସମୟରେ ମୁଁ କିଛି ପଇସା ଦେଇଥିଲି, ଯେଉଁ ପଇସା ସୁନାବନ୍ଧକ ଦେଇଥିଲି ଏବଂ ଯେଉଁ ସୁନାବନ୍ଧକଟା ଯଦି ଉଦ୍ଧାର ନ କରାଯିବ ତାହେଲେ ସେ ସୁନାଟା ବୁଡ଼ିଯିବ। ମୋର ତ ଚାକିରି ହେଇଗଲାଣି, ମୋର ଜିପିଏଫ୍ ପଇସା ଆସିଲେ, ଯେଉଁ ଆପଣଙ୍କର ଯେଉଁ ପଇସାଟା ମିଳେ, ସେ ପଇସା ଆସିଲେ ମୁଁ ସୁଝିଦେବି। ଏଇଭଳି ଭାବରେ କହି ତାଙ୍କୁ ଫସେଇଥିଲେ ଏବଂ identity card, service book, appointment letter ସବୁ ଜିନିଷ ତାଙ୍କୁ ମଧ୍ୟ ସୋସିଆଲ ମିଡ଼ିଆରେ ପଠାଇଥିଲେ ଏବଂ ତାର ମଧ୍ୟ କପି ଆମ ପାଖରେ ମହଜୁଦ ଅଛି। ଏବଂ ସେଇ ବ୍ୟକ୍ତି, ଯେଉଁ ବାଲେଶ୍ୱର ଯେଉଁ ସୁନୀଲ ନାମକ ବ୍ୟକ୍ତି, ତାଙ୍କ କଥାରେ ବିଶ୍ୱାସ କରିଥିଲେ ଏବଂ ତାଙ୍କ ପରିବାର ଆଙ୍କ ପରିବାର ଭିତରେ କଥାବାର୍ତ୍ତା ମଧ୍ୟ ହୋଇଥିଲା ଏବଂ ସେ କ'ଣ କରିଥିଲେ ନା ତାଙ୍କର ଏକ ନୋଟାରୀ ମାଧ୍ୟମରେ ବିବାହ ମଧ୍ୟ କରିଥିଲେ। ଯଦିଓ କେଉଁଠି ନା କେଉଁଠି ନୋଟାରୀ ବିବାହଟା ଅସିଦ୍ଧ, ତାର କୌଣସି ପ୍ରକାର ଭ୍ୟାଲୁ ନାହିଁ, କିନ୍ତୁ ତାଙ୍କର ମଧ୍ୟ ନୋଟାରୀ ବିବାହ ହେଇଥିଲା। କାରଣ ଯେତେବେଳେ ମ୍ୟାରେଜ ରେଜିଷ୍ଟ୍ରେସନ କଥା କହିଲେ ସୁନୀଲ, ସେତେବେଳେ ଉକ୍ତ ଝିଅଟି ତାଙ୍କୁ ମନା କରିଦେଇଥିଲା, ନାଇଁ ନାଇଁ, ଏତେ ସମୟ, 30 ଦିନ ସମୟ ଲାଗିବ, ମୋ ପାଖେ ଏତେ ଟାଇମ୍ ନାହିଁ, ତେଣୁ ଆମେ କ'ଣ କରିବା ଯେ ନୋଟାରୀଙ୍କ ପାଖରେ ବିବାହ କରିଦେବା।
ତାଙ୍କର ଏଇଟା ଥିଲା ପ୍ରଥମ ଫନ୍ଦି। ଏବଂ ପର ମୁହୂର୍ତ୍ତରେ ସେ ନୋଟାରୀ, ଯେହେତୁ ନୋଟାରୀ ମାଧ୍ୟମରେ ସେମାନଙ୍କର ବିବାହ କରାଗଲା ଏବଂ ବିବାହ ପରେ ବିଭିନ୍ନ ପ୍ରକାର ପ୍ଲାନିଂ କରି ସୁନୀଲଙ୍କ ଠାରୁ ଉକ୍ତ ମହିଳା 7ରୁ 8 ଲକ୍ଷ ଟଙ୍କା ଆକାଉଣ୍ଟ ମାଧ୍ୟମରେ ଟ୍ରାନ୍ସଫର କରାଯାଇଛି, ଯେଉଁ ପଇସାଟି ସେମାନେ ତାଙ୍କୁ ଫେରାଇବା କଥା। 7ରୁ 8 ଲକ୍ଷ ଟଙ୍କା ପାଇସାରିଲା ପରେ ଉକ୍ତ ମହିଳା ସୁନୀଲଙ୍କ ଠାରୁ ଦୂରେଇଲେ ଏବଂ ସେତେବେଳକୁ ସୁନୀଲ ଜାଣିସାରିଲେଣି ବୋଧେ ମୁଁ ଅଲରେଡ଼ି ଠକାମିର ଶିକାର ହେଇସାରିଛି। ଏବଂ ପର ମୁହୂର୍ତ୍ତରେ ସୁନୀଲ କ'ଣ କଲେ? ଯାଇ ପୋଷ୍ଟାଲ ଡିପାର୍ଟମେଣ୍ଟରେ ବୁଝିଲେ, ଏଇଭଳି ଜଣେ ମହିଳା ଏଠି ଚାକିରି କରୁଛନ୍ତି କି? ପୋଷ୍ଟାଲ ଡିପାର୍ଟମେଣ୍ଟ କହିଲେ, ଏଭଳି କୌଣସି ମହିଳା ଆମର ପିଏମଜିରେ କୌଣସି ପ୍ରକାର ଏଇଭଳି ଜଣେ ମହିଳା, ଯାହାଙ୍କର ନାମ ହେଉଛି ଟ୍ୱିଙ୍କଲ ଦାସ, ସେ ସେମିତି କୌଣସି ପ୍ରକାର ବିବାହ କରୁନାହାନ୍ତି, ସରି, ଚାକିରି ଏଠି କରିନାହାନ୍ତି। ସୁନୀଲ ସେତେବେଳେ ପାଦ ତଳୁ ମାଟି ଖସିଗଲା। ମୁଁ ବର୍ବାଦ ହେଇଗଲି, 7ରୁ 8 ଲକ୍ଷ ଟଙ୍କା ମୋର ଚାଲିଗଲା, ମୁଁ କରିବି କ'ଣ? ଏହି ସମୟରେ ସେ ପିଛା କଲେ ତାଙ୍କୁ, କାହାକୁ? ଟ୍ୱିଙ୍କଲକୁ। ସେ ଯାଉଛନ୍ତି କୁଆଡ଼େ? ଠିକ୍ ଏହି ସମୟରେ ଆପଣ ଯଦି ଦେଖିବେ, 24 ମେ 2023 ତାରିଖ ଦିନ ବହୁତ ପରେ ପିଛା କରି କରି ସେ ଦେଖିଲେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଫିନୋ ପେମେଣ୍ଟ ବ୍ୟାଙ୍କ ଗୋଟେ ଅଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ, ଯେଉଁ ଫିନୋ ପେମେଣ୍ଟ ବ୍ୟାଙ୍କରେ ଉକ୍ତ ମହିଳା ଚାକିରି କରନ୍ତି। ଏବଂ ସେହି ବ୍ୟାଙ୍କ ସାମ୍ନାରେ ଉକ୍ତ ମହିଳାଙ୍କୁ ସେ ଅଟକାଇଲେ ଏବଂ ଧରିଲେ ଯେ ମୋ ପଇସାଟା ମୋତେ ରିଟର୍ଣ୍ଣ କର, ବାହାଘର କଥା ମାର ଗୁଲି, ଆପଣ ଠକାମି କରିଛନ୍ତି ବୋଲେ ସବୁ ଜିନିଷ ତାଙ୍କୁ କହିଗଲେ। ଠିକ୍ ଏହି ସମୟରେ ଉକ୍ତ ମହିଳା କ'ଣ କଲେ? ତାଙ୍କର ବ୍ୟାଙ୍କର ମ୍ୟାନେଜରଙ୍କୁ ତଳକୁ ଡାକିଦେଲେ ଏବଂ ଜୋତାରେ ଚପଲ ଖୋଲିକରି ରାସ୍ତା ଉପରେ ସୁନୀଲଙ୍କୁ ସେକିଲେ। ଆମର ଦେଖନ୍ତୁ, ଆମର କି ପ୍ରକାର ମାନସିକତା ଏଠି ପୁରୁଷମାନଙ୍କର। ଯେତେବେଳେ ଗୋଟେ ପୁରୁଷଟିଏ ରାସ୍ତାରେ ପଡ଼ିଛି, ଯେତେବେଳେ ପୁରୁଷଟିଏ ବିପଦରେ ପଡ଼ିଛି, ଗୋଟେ ପୁରୁଷଟିଏ କଲବଲ ହେଉଛି, ସେତେବେଳେ ପୁରୁଷମାନଙ୍କ ପାଖରେ ଟାଇମ୍ ନଥାଏ ତାକୁ ଦେଖିବା ପାଇଁ, ପୁରୁଷମାନଙ୍କ ପାଖରେ ହୃଦୟ ନଥାଏ ତାକୁ ଦେଖିବା ପାଇଁ, ପୁରୁଷମାନଙ୍କ ପାଖରେ ଯଦି ଦେଖିବେ କୌଣସି ପ୍ରକାର ସାଧନ ବି ନଥାଏ, ଇଣ୍ଟରେଷ୍ଟ ବି ନଥାଏ ତାଙ୍କୁ ଦେଖିବା ପାଇଁ। କିନ୍ତୁ ଯେତେବେଳେ ଗୋଟେ ପୁରୁଷଟିଏ ବିପଦରେ ପଡ଼ିଥାଏ, ଅର୍ଥାତ୍ ଜଣେ ମହିଳା ଯଦି ମିଛରେ କହୁଥାନ୍ତି, ମୋତେ କମେଣ୍ଟ ମାଇଲା, ମୋତେ ଅମକ କଲା, ସମକ କଲା, ସେତେବେଳେ ପୁରୁଷମାନଙ୍କର ମର୍ଦ୍ଦାଙ୍ଗି ଜାଗି ଉଠେ। ସେ ଦୌଡ଼ି ଚାଲିଯାଆନ୍ତି, ପୁରା ଭୀମ ଭଳି ଦୌଡ଼ି ଚାଲିଯାଆନ୍ତି ସେ ପୁରୁଷଟିକୁ ପିଟିବା ପାଇଁ। ଏଇଭଳି ଗୋଟେ ଘଟଣା ଘଟିଲା ଏଠି। ସେ ତାକୁ ରାସ୍ତାରେ ପିଟିଲେ ଏବଂ ପର ମୁହୂର୍ତ୍ତରେ ଉକ୍ତ ବ୍ୟକ୍ତି, ସୁନୀଲ ନାମକ ଉକ୍ତ ବ୍ୟକ୍ତି, ଛଦ୍ମନାମ ସୁନୀଲ, ଯାହାଙ୍କର ଘର ବାଲେଶ୍ୱରରେ, ସିଏ ଆସି ମୋ ପାଖରେ ପହଞ୍ଚିଲେ। ଆମେ କ'ଣ କଲୁ? ଏବଂ ନା, ତା ପୂର୍ବରୁ ମଧ୍ୟ ସେ ତାଙ୍କ ଘରେ ଯାଇକି ପହଞ୍ଚନ୍ତି। ତାଙ୍କ ଘରେ ପହଞ୍ଚିବା ପରେ ସେ ଜାଣିବାକୁ ପାଇଲେ ତାଙ୍କର ସେ ଯେଉଁ ଟ୍ୱିଙ୍କଲ ଏକୁଟିଆ ନୁହନ୍ତି, ଏ ଠକାମିରେ ତାଙ୍କ ସହ ସମ୍ପୃକ୍ତ ଅଛନ୍ତି ତାଙ୍କର ଭାଇ। ତାଙ୍କର ଭାଇଙ୍କ ନାମ ହେଉଛି ତାଙ୍କର ଅନ୍ନ ଭାଇଙ୍କ ନାମ ହେଉଛି ଅଂଶୁମାନ ଦାସ, ତାଙ୍କର ମାଆଙ୍କ ନାମ ହେଉଛି ଅନ୍ନପୂର୍ଣ୍ଣା ଦାସ। ଏମାନେ ସମସ୍ତେ ମିଶି, ଅର୍ଥାତ୍ ସମସ୍ତଙ୍କ ଆକାଉଣ୍ଟ ମାଧ୍ୟମରେ ପଇସାଟି ଟ୍ରାନ୍ସଫର କରାଯାଇଛି। ଏବଂ ସମସ୍ତେ ଗୋଟିଏ ଜିନିଷ କହିଲେ, ବାବୁ, ଯାହା ତମେ ଠକେଇ ହେଲେଣି ହେଲାଣି, ବାବା, ତମେ ବାଟ ତମେ ଦେଖ, ଅଦରୱାଇଜ୍ ଆମେ ଆପଣଙ୍କ ନାଁରେ ଧର୍ଷଣ ମକଦ୍ଦମା କରିବୁ। ଭାରତବର୍ଷରେ ବର୍ତ୍ତମାନ ଧର୍ଷଣ ମକଦ୍ଦମା ଏତେ ଜୋରେ ଆଶାତୀତ ଭାବରେ ବୃଦ୍ଧି ପାଇଛି, ମିଥ୍ୟା ଧର୍ଷଣ ମାମଲା ଗୁଡ଼ିକ, ଯେଉଁଥିପାଇଁ ଆପଣ ଯଦି ଦେଖିବେ ସମସ୍ତେ ବର୍ତ୍ତମାନ ଚିନ୍ତାର କାରଣ ସେଇଟା। କାହିଁକି ଯେତେବେଳେ ଗୋଟେ ମିଥ୍ୟା ଧର୍ଷଣ ମକଦ୍ଦମା ରୁଜୁ କରାଯାଉଛି, ଯେଉଁଠି ଗୋଟେ ସତ୍ୟ ଘଟଣା ଘଟୁଛି, ତାକୁ ମଧ୍ୟ ଆମେ ବିଶ୍ୱାସ କରିପାରୁନାହିଁ। ଏନିୱେ, ଏଇଭଳି ଭାବରେ ଫିନୋ ବ୍ୟାଙ୍କର ମ୍ୟାନେଜର, ତାପରେ ନବୀନ କୁଜୁର, ଏମିତି ବିଭିନ୍ନ ପ୍ରକାର ଲୋକ ମିଶି ଏଇଭଳି ଗୋଟିଏ ସଂସ୍ଥା ଚଲାଉଛନ୍ତି ଭୁବନେଶ୍ୱରରେ। ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ପିଲାମାନଙ୍କୁ ଠକେଇ କରୁଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କୁ କ୍ୟାପଚର କରୁଛନ୍ତି ଏବଂ ନିଜେ ଚାକିରି କରୁଛନ୍ତି, ଭଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି। ଏଇଭଳି ଭାବରେ କମ୍ପ୍ୟୁଟରରେ ବିଭିନ୍ନ ପ୍ରକାର identity card, appointment letter, ID ସବୁ ଦେଖେଇ ଫସେଇ ଯାଉଛନ୍ତି ପିଲାମାନଙ୍କୁ। କାହିଁକି ବର୍ତ୍ତମାନ ପିଲାମାନେ ମଧ୍ୟ ସରକାରୀ ଚାକିରି ପଛରେ ପାଗଲ, ସିଏ ବି ପାଗଲ ହେଉଛନ୍ତି ପୁଅମାନେ। ଏନିୱେ, ସବୁ ହରେଇ ସାରିଲେ। ପର ମୁହୂର୍ତ୍ତରେ ଆମେ ଏଇ ଯେଉଁ ଘଟଣାଟିର ତଦନ୍ତ କରିବା ପାଇଁ ଏ ଘଟଣାର ଅଭିଯୋଗ ଫର୍ଦ୍ଦ ଆମେ ଭୁବନେଶ୍ୱର ସାଇବର ପୋଲିସ ଷ୍ଟେସନରେ ସବମିଟ୍ କଲୁ। ଆମେ ସବମିଟ୍ କଲୁ 24/5/2023 ତାରିଖ ଦିନ ଭୁବନେଶ୍ୱର ସାଇବର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କଲୁ। ସେଠାରେ କିଛି ନ ହେବା ପରେ ଆମେ ଇମିଡ଼ିଏଟଲି ଡିସିପି ଭୁବନେଶ୍ୱରଙ୍କୁ ମଧ୍ୟ ଆମେ 26/5/2023 ତାରିଖ ଦିନ ସବମିଟ୍ କଲୁ। ସେଠି ମଧ୍ୟ ଯେତେବେଳେ ଡିସିପି ମହାଶୟ, ଯେହେତୁ ଏଇଟା ପୁରୁଷମାନଙ୍କର କଥା, ଡିସିପି ମହାଶୟ ଯେତେବେଳେ କିଛି ନ କଲେ, ଆମେ ବାଧ୍ୟ ହୋଇକରି ଅନରେବୁଲ୍ ଆପେକ୍ସ କୋର୍ଟ, ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଏକ ପ୍ରେୟାର କଲୁ, ଯେଉଁଟାକି ହେଲା 27, ମାନେ ଆପଣ ଯଦି ଦେଖିବେ ତାର 2-4 ଦିନ ପରେ, ଅର୍ଥାତ୍ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଇଁ ଦ୍ୱାରସ୍ଥ ହେଲୁ, ଯାହାର କେସ୍ ନମ୍ବର ହେଉଛି 1097/2023।
ଯେଉଁ କେସ୍ଟିକୁ ମାନ୍ୟବର ହାଇକୋର୍ଟ ପୁରା ମାନେ ସିରିୟସଲି ଗ୍ରହଣ କଲେ କଥାଟାକୁ ଏବଂ ଡାଇରେକ୍ସନ୍ ଦେଇଛନ୍ତି ଡିସିପି ଭୁବନେଶ୍ୱରଙ୍କୁ ଯେ ଇମିଡ଼ିଏଟଲି ଏଇ ଯେଉଁ ଘଟଣାଟିର ଆଗ ପଞ୍ଜୀକରଣ କରାଯାଉ ଏବଂ ତଦନ୍ତ କରାଯାଉ ଏବଂ ଦୋଷୀକୁ ମଧ୍ୟ ଦଣ୍ଡ ଆଜ୍ ପର୍ ଦି ଲ ତାଙ୍କୁ ଦଣ୍ଡ ପ୍ରଦାନ। ଏଠାରେ ମୋର କହିବାର କଥା, ଆପଣମାନେ କ'ଣ ଶିଖିଲେ ଏଥିରୁ? ଏଠି ମୋର ଗୋଟିଏ ଜିନିଷ କହିବାର କଥା ଯେ ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ବନ୍ଧୁତା ସ୍ଥାପନ କରନ୍ତୁ, କିଛି ଅବଜେକ୍ସନ୍ ନାହିଁ। ଆପଣମାନେ ବିବାହ କରନ୍ତୁ, କିଛି ଅବଜେକ୍ସନ୍ ନାହିଁ। ପ୍ରେମ କରନ୍ତୁ, କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ଟାଉନସିପ୍ରେ ବେସିକାଲି ଝିଅ, ମହିଳା ଏମାନଙ୍କ ପାଖରେ ବର୍ତ୍ତମାନ ଯେହେତୁ ମାନେ ତାଙ୍କର ବଡ଼ ଡ୍ରିମ୍, ମାଲ କମ୍, ଡ୍ରିମ୍ ବଡ଼, ମାଲ କମ୍। ଗୋଟେ ଗୋଟେ ଝିଅମାନେ ମୋବାଇଲ ଧରୁଛନ୍ତି 12,000, 15,000, ପାର୍ଲରରେ ଖର୍ଚ୍ଚ କରୁଛନ୍ତି 10,000, 15,000, 20,000, ରେଷ୍ଟୁରାଣ୍ଟରେ ଖାଉଛନ୍ତି ମୌଜ ମସଲି କରି, ଜନ୍ମଦିନ ପାଳନ କରୁଛନ୍ତି 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି। ସେ ପଇସା ଆସିବ କେଉଁଠୁ? ସେମାନେ ବର୍ତ୍ତମାନ ଆଉ ତ ସ୍ୱାମୀ ଦେବନି ଏତେ ପଇସା, ସ୍ୱାମୀ ବର୍ତ୍ତମାନ ଚିତା କଟେଇ ଗଲେଣି, ପ୍ରେମିକ ଏତେ ପଇସା ଦେଇପାରିବନି। ତେଣୁ ସେମାନେ କ'ଣ କରୁଛନ୍ତି? ଏଇ ଯେଉଁ ୟଙ୍ଗ ପିଲାମାନଙ୍କୁ ସବୁ କ୍ୟାପଚର୍ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତାଙ୍କଠୁ ପଇସା ହଡ଼ପ କରୁଛନ୍ତି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଏଟାକୁ ସେୟାର କରନ୍ତୁ। ମୁଁ ବ୍ୟୋମକେଶ ତ୍ରିପାଠୀ, ମୁଁ ସବୁ ଲୋକଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ହେଇକି ଅଛି। ମୋତେ ରାତି ପାଇଲେ ଲୋକମାନେ ଥ୍ରେଟନିଂ କରୁଛନ୍ତି, ରାତି ପାଇଲେ ମଣି ମାରିଦେଉ ବୋଲି କହୁଛନ୍ତି, ଗାଡ଼ି ଚଢ଼େଇ ଦେଉ ବୋଲି କହୁଛନ୍ତି, ଧର୍ଷଣ ମକଦ୍ଦମାରେ ଜେଲରେ ପୁରେଇ ଦେବ ବୋଲି କହୁଛନ୍ତି। ମୋର ଯେଉଁଦିନ ଯାହା ନସିବରେ ଲେଖା ଅଛି, ମୋର ଯଦି ନସିବରେ ଲେଖା ଅଛି ଆଜି ମୋର ମୃତ୍ୟୁଦଣ୍ଡ ଅଛି, ତାକୁ କେହି ମାରି କାହାକୁ ତାକୁ କେହି ରକ୍ଷା କରିପାରିବେ ନାହିଁ। ମୋର ନସିବରେ ଯଦି ଅଛି ଆଜି ଗୁଳି ଖାଇକି ମରିବି, ତାହେଲେ ଆପଣମାନେ କେହି ତାକୁ ବଞ୍ଚେଇ ପାରିବେ ନାହିଁ। ତେଣୁ ମୁଁ ବଜ୍ର ଶପଥ କରି କହୁଛି ଆପଣମାନଙ୍କ ଆଗରେ, ଯେଉଁମାନେ ଏଇଭଳି ମହିଳାମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି, ସେମାନେ ସାଇଲେଣ୍ଟ ନ ବସି ନିଶ୍ଚିତ ଭାବରେ ମୋତେ ଯୋଗାଯୋଗ କରନ୍ତୁ। ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ସହଯୋଗ କରିବି ଏବଂ ଯଥାସମ୍ଭବ ଆପଣମାନେ କିଭଳି ଭାବରେ ଏଇ ଶୋଷଣର ଶିକାର ହେବେ ନାହିଁ, ସେ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ମୋର ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ। ବହୁତ ପରିଶ୍ରମ କରିକି ଏସବୁ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରୁଛି। ଯଦି ଗୋଟିଏ ଲୋକ ବି ମଧ୍ୟ ଠକାମିର ଶିକାର ବଞ୍ଚିଯିବ, ଏ ଭିଡ଼ିଓ କରିବାର ମୋର ଯେଉଁ ପରିଶ୍ରମ ନିଶ୍ଚିତ ଭାବରେ ସାକାର ହେବ। ଆପଣମାନଙ୍କୁ ପୁନର୍ବାର ମୁଁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲଟା ହେଉଛି ପୁରୁଷ କମିଶନ ୟୁଟ୍ୟୁବ୍ ଚ୍ୟାନେଲ, ଯେଉଁଥିରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ରହିଲି, ନମସ୍କାର। ପୁଣି ଆଉ ଗୋଟେ ନୂଆ ପ୍ରକାର ଭିଡ଼ିଓ ଏବଂ ନୂଆ ପ୍ରକାର ଷ୍ଟୋରିରେ ପୁଣି ବହୁ ଶୀଘ୍ର ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ମୁଁ ବ୍ୟୋମକେଶ ତ୍ରିପାଠୀ। ଜୟ ଭାରତ, ଜୟ ଭାରତ, ବନ୍ଦେ ମାତରମ୍।